ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଶେଷରେ ବାଂଲାଦେଶରୁ ସୁଦାମ ହେମ୍ବ୍ରମଙ୍କୁ ଉଦ୍ଧାର କରିବା ପାଇଁ ଏକ ସ୍ୱତନ୍ତ୍ର ଦଳ ପଶ୍ଚିମବଙ୍ଗ ଅଭିମୁଖେ ଯାତ୍ରା କରିଛି। ଡିସେମ୍ବର 7 ତାରିଖ ପଶ୍ଚିମବଙ୍ଗ ବାଂଲାଦେଶ ସୀମା ବେନାପୋଲ ପେଟ୍ରୋପୋଲ ଅଞ୍ଚଳରୁ ସୁଦାମକୁ ଉଦ୍ଧାର କରି ନିଜ ଗାଁକୁ ଅଣାଯିବ। ସୂଚନା ଅନୁଯାୟୀ, ସୁଦାମ ହେମ୍ବ୍ରମ ଜଣେ ମାନସିକ ବିକାରଗ୍ରସ୍ତ ଯୁବକ। ଆଜକୁ ପାଖାପାଖି 10 ବର୍ଷ ପୂର୍ବରୁ ନିଜ ପିତା କିଶୋର ହେମ୍ବ୍ରମଙ୍କ ମୃତ୍ୟୁର 3 ଦିନ ପରେ ସୁଦାମ ନିଜ ଘର ବଡ଼ସାହି ବ୍ଲକ ପାଉଁଶିଆ ପଞ୍ଚାୟତର ଜଗନ୍ନାଥପୁରଠାରୁ ନିଖୋଜ ହୋଇଯାଇଥିଲେ। ପରିବାରବର୍ଗ ଓ ସମ୍ପର୍କୀୟ ଯେତେ ଖୋଜାଖୋଜି କଲେ ମଧ୍ୟ ତାଙ୍କୁ ପାଇନଥିଲେ। ତେବେ ବାଂଲାଦେଶର ଏକ ସ୍ୱେଚ୍ଛାସେବୀ ସଂଗଠନ ମାନସିକ ବିକାରଗ୍ରସ୍ତ ସୁଦାମକୁ ଅସୁସ୍ଥ ଅବସ୍ଥାରେ ଉଦ୍ଧାର କରି ଚିକିତ୍ସା କରାଇବା ପରେ ତାଙ୍କ ପାଟିରୁ ଜୟ ଜଗନ୍ନାଥ ଶୁଣି ସେ ଭାରତୀୟ ଓ ଓଡ଼ିଶାର ବୋଲି ଜାଣିପାରିଥିଲେ।
ସାର୍, ଆମର ଯେଉଁ କକା ଥିଲେ, ମିସିଂ ଥିଲେ ଯେ ସୁଦାମ ହେମ୍ବ୍ରମ, ବର୍ତ୍ତମାନ ତାକୁ ଉଦ୍ଧାର ପାଇଁ ଆମେ ବର୍ତ୍ତମାନ ବାହାରିଛୁ ବାରିପଦାର। ବର୍ତ୍ତମାନ ଆମର DLO ଅଫିସରୁ ଗାଡ଼ି ବ୍ୟବସ୍ଥା କରାହେଇଛି। ତାପରେ ପୋଲିସ ପ୍ରଶାସନ ଟିମ୍ ବି ସେମାନେ ତାଙ୍କ ଗୋଟେ ଗାଡ଼ିରେ ଯାଉଛନ୍ତି। ମୋତେ ବହୁତ ଖୁସି ଲାଗୁଛି। ତେବେ ବି ତାଙ୍କ 10 ବର୍ଷ ପ୍ଲସ୍ ହେଇଗଲା ତାଙ୍କ ମିସିଂ ଥିଲେ। ତାପରେ ଯେଉଁ ଭିଡ଼ିଓ କଲ୍ ମାଧ୍ୟମରେ କଥା ହେବା ପରେ ତାଙ୍କର ଫ୍ୟାମିଲିମାନଙ୍କୁ ବହୁତ ଖୁସି ଲାଗିଥିଲା। ତାପରେ ତେବେ ବି ଏଇନା ବହୁତ ବ୍ୟସ୍ତ ଅଛନ୍ତି ଯେ ଯେତେ ଜଲ୍ଦି ଆମେ ତାକୁ ନେଇକି ଫେରିବା।
ତାଙ୍କ ଘର ଠିକଣା ଖୋଜାଖୋଜି କରି ଶେଷରେ ପଶ୍ଚିମବଙ୍ଗର ଉତ୍ପଲ ରୟ ନାମକ ଜଣେ ମାନବାଧିକାରୀ କମିଶନର ସମ୍ପାଦକଙ୍କ ସହାୟତାରେ ସୁଦାମଙ୍କ ସମ୍ପୂର୍ଣ୍ଣ ଠିକଣା ପ୍ରାପ୍ତ କରି ଯୋଗାଯୋଗ କରିଥିଲେ। ବାଂଲାଦେଶ ଓ ଭାରତର ହାଇକମିଶନରଙ୍କ ଯୋଗାଯୋଗ ପରେ ସୁଦାମଙ୍କ ପ୍ରତ୍ୟାବର୍ତ୍ତନର ବାଟ ଫିଟିଥିଲା। ବଡ଼ସାହି ପୋଲିସ ଏକ ଟିମ୍ ବେତନଟୀ ଆଡିସନାଲ ତହସିଲଦାର ଓ ସୁଦାମଙ୍କ ପୁତୁରା ଓ ଅନ୍ୟ ଜଣେ ସମ୍ପର୍କୀୟ ଉଦ୍ଧାର ପାଇଁ ପଶ୍ଚିମବଙ୍ଗ ଅଭିମୁଖେ ଯାତ୍ରା କରୁଥିବା ନେଇ ସୂଚନା ଦେଇଛନ୍ତି ଜିଲ୍ଲା ଶ୍ରମ ଅଧିକାରୀ ନିରଞ୍ଜନ ନାୟକ। ସେପଟେ ଗାଁରେ ତାଙ୍କ ସ୍ୱାଗତ ପାଇଁ ସମସ୍ତେ ଅନାଇ ବସିଛନ୍ତି।
ଆପଣଙ୍କର ନଭେମ୍ବର 4 ତାରିଖରେ ଆମକୁ ଗୋଟେ ଆସିଥିଲା, ମେଲ୍ ଆସିଥିଲା, ଯେଉଁଥିରେ ସୁଦାମ ହେମ୍ବ୍ରମ, ଯିଏକି ମିସିଂ ଥିଲେ ଏଠୁ, ତାଙ୍କ ଘର ହେଉଛି ଜଗନ୍ନାଥପୁର ବଡ଼ସାହି, ପାଖାପାଖି 12 ବର୍ଷ ତଳୁ ସେ ମିସିଂ ଥିଲେ। ତ ସିଏ ତାଙ୍କ ଫ୍ୟାମିଲି ମେମ୍ବରଙ୍କ ସହିତ ସେ ହାମ୍ ରେଡ଼ିଓ ଜରିଆରେ ସେ କଣ୍ଟାକ୍ଟ କରିପାରିଥିଲେ। ଆଉ ତାପରେ ବାଂଲାଦେଶର ସେଠି ଗୋଟେ ଆପଣଙ୍କର ଯେଉଁ ମାନବିକ ସହାୟତା କେନ୍ଦ୍ର ଅଛି, ତା ଜରିଆରେ ସେମାନେ ଜାଣିପାରିଥିଲେ ଯେ ସେଇଠି ତାଙ୍କର ଦାଦା ଅଛନ୍ତି, ସୁଦାମ ହେମ୍ବ୍ରମ ଯେ ଅଛନ୍ତି। ବର୍ତ୍ତମାନ ଆମେ ନଭେମ୍ବର 4ରେ ଗୋଟେ ମାନେ ମେଲ୍ ପାଇଥିଲୁ। ବର୍ତ୍ତମାନ ପୁଣି ଆଉଥରେ ସେଇଟା ଆମର ରେସ୍କ୍ୟୁ ଟିମ୍ ପାଇଁ ତାଙ୍କର ଇଣ୍ଡିଆନ୍ ହାଇ କମିଶନ ଯେଉଁ ଅଛନ୍ତି, ସେଠୁ ରେସ୍କ୍ୟୁ ପାଇଁ ଆମର ଡାଇରେକ୍ସନ୍ ଆସିଥିଲା। ତ ସେଇ ଯେଉଁ ଅନୁସାରେ ଆମର ଲେବର କମିଶନର ଲେଖିଥିଲେ, ଆମର କମିଶନକୁ ଲେଖିଥିଲେ। ତାପରେ ଆମର ଜିଲ୍ଲାପାଳ ମହୋଦୟଙ୍କ ସହାୟତାରେ ଆମେ ବର୍ତ୍ତମାନ ରେସ୍କ୍ୟୁ ଆରମ୍ଭ କରୁଛୁ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।